ଜଣେ ଶିକ୍ଷୟିତ୍ରୀ, ତାଙ୍କ କାର୍ଯ୍ୟକାଳ ସରିଯାଇଛି। ରଞ୍ଜନା ବେବର୍ତ୍ତା ମ୍ୟାଡ଼ାମଙ୍କ ସହିତ ଆମେ ସାକ୍ଷାତ କରିବା, କିଛି ଆମେ ତାଙ୍କୁ ପଚାରିବା ତାଙ୍କର ଅନୁଭୂତି ବା ତାଙ୍କର ପୂର୍ବ କଥା। ଚାଲନ୍ତୁ ଆମେ ସମସ୍ତେ ଯିବା, ଦେଖିବା, ଦିଦିଙ୍କ ସହିତ କଥାବାର୍ତ୍ତା କରିବା। ଦିଦି, ଆପଣ ତ ରଚନା ବେବର୍ତ୍ତା ମ୍ୟାଡ଼ାମ, ତ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। କିଛି ଆମର ଖାଲି ମୁଁ ବୋଲି ନୁହଁ, ଆମ ସମସ୍ତଙ୍କର ମନରେ କିଛି ଅଛି ବହୁତ ଗୁଡ଼ିଏ ପ୍ରଶ୍ନ, ଯୋଉଟାକି ଆପଣଙ୍କ ପାଖରେ ରଖିବା ପାଇଁ ସେମାନେ କହିଛନ୍ତି। ତ ସେମାନଙ୍କ ପାଇଁ ମୁଁ ଆପଣଙ୍କ ପାଖରେ ରଖିଛି କିଛି। ତ ଆପଣଙ୍କୁ କିଛି ଅସୁବିଧା ଅଛି ନା କହିପାରିବେ? କହିପାରିବେ? କହିପାରିବେ, ଠିକ ଅଛି। ତ ମୁଁ ପଚାରି, ଆପଣଙ୍କର ଯେତେବେଳେ ସରକାରୀ ଚାକିରି କରିଥିଲେ, ତ ପ୍ରଥମେ ଆପଣ ଫାଷ୍ଟ ଆପଏଣ୍ଟମେଣ୍ଟ କେବେ ହୋଇଥିଲା?
ମୋର ଫାଷ୍ଟ ଆପଏଣ୍ଟମେଣ୍ଟ ଥିଲା 1989 ମସିହା ନଭେମ୍ବର ମାସରେ। କିନ୍ତୁ ମୁଁ ଯେତେବେଳେ ଡେଲି ୱେଜ୍ ବେସିସ୍ରେ ଆସିଥିଲି, ମୋର ଦରମା ଥିଲା ସେତେବେଳେ 750 ଟଙ୍କା। ତାପରେ 4 ବର୍ଷ ପରେ ମୋର ଯାଇ ପରମାନେଣ୍ଟ ହେଇଥିଲି 1994 ମସିହା ଡିସେମ୍ବର 1 ତାରିଖ। ତାପରେ ମୁଁ ରେଗୁଲାର ହେଇଗଲି।
ତେବେ ଯେତେବେଳେ ଆପଣ ରେଗୁଲାର ହେଲେ, ତେବେ ଆପଣ କୋଉ ସ୍କୁଲରେ ଆପଣଙ୍କର ପୋଷ୍ଟିଂ ହୋଇଥିଲା?
ମୋର ଏଇ ହିଲପାଟଣା ସ୍କୁଲରେ ହିଁ ହେଇଥିଲା।
ଆପଣଙ୍କର ହିଲପାଟଣା ସ୍କୁଲ ବ୍ରହ୍ମପୁରଠାରେ ଆପଣ ପୋଷ୍ଟିଂ ହେଇଥିଲା। ତ ତାପରେ ଆପଣଙ୍କର, ତାମାନେ ଆପଣଙ୍କର ଫାଷ୍ଟ ପୋଷ୍ଟିଂ ଠୁ ଆପଣ ଏଇ ହିଲପାଟଣା ସ୍କୁଲରେ ଅଛନ୍ତି। ତ ଆପଣଙ୍କର ଆଜି ତ ରିଟାୟାରମେଣ୍ଟ ଦିବସ, ତ ଆପଣଙ୍କର ଦୀର୍ଘ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ବିଦ୍ୟାଳୟରେ ଆପଣ କାର୍ଯ୍ୟରତ ଥିଲେ?
ଦୀର୍ଘ 32 ବର୍ଷ ଏଇ ବିଦ୍ୟାଳୟରେ କାର୍ଯ୍ୟ
ଦୀର୍ଘ 32 ବର୍ଷ ପର୍ଯ୍ୟନ୍ତ କରିଥିଲେ। ତ ଏଇ ଭିତରେ ଆପଣମାନଙ୍କର ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତ ଆପଣଙ୍କର ଏଇ ଯୋଉ ଶିକ୍ଷକତା ଭିତରେ ଆପଣଙ୍କର କିଛି ମୋତେ କହିପାରିବେ ତିନୋଟି ନିଜ ପସନ୍ଦର, ଆପଣ କ'ଣ ପସନ୍ଦ, ଆପଣଙ୍କର ଫେଭରେଟ୍ ତିନୋଟି ଜିନିଷ ମୋତେ ଆପଣ କହିବେ।
ମାନେ ପିଲାମାନଙ୍କ ଉପରେ ନା
ଆପଣଙ୍କ ପସନ୍ଦ, ଆପଣ ପିଲାମାନଙ୍କ ହଉ ବା ଯାହା ହଉ, ଆପଣଙ୍କର ଫେଭରେଟ୍ ତିନୋଟି ଜିନିଷ ଉପରେ କହିବେ।
ମୋତେ ସବୁଠୁ ଭଲ ଲାଗେ ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ, ପିଲାମାନଙ୍କୁ ଖେଳେଇବା ପାଇଁ, ଆଉ ପାଠ ଅପେକ୍ଷା ପିଲାମାନଙ୍କୁ ଗୀତ ଶିଖେଇବା, ନାଚ କରେଇବା, ଫଙ୍କସନ୍ ହେଲେ ସେଥିରେ ଯୋଗ ଦେବା, ପିଲାମାନଙ୍କୁ ଦେଖିକି ଗାଇଡ଼ କରିବା, ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଆଉ ବିଦ୍ୟାଳୟର ପରିବେଶ ସଫାସୁତୁରା କରିବା, ପିଲାମାନଙ୍କୁ ନେଇକି କିଛି କାମ କରିବା, ପିଲାମାନଙ୍କୁ ଉତ୍ସାହିତ କରିବା ସବୁ କାର୍ଯ୍ୟରେ, ଏଇସବୁ ମୋତେ ଭଲ ଲାଗେ।
ଆପଣଙ୍କୁ ଏଇସବୁ ଭଲ ଲାଗେ। ତ ଯଦି ମୁଁ କହିବି, ଆପଣଙ୍କ ଶିକ୍ଷକତା କ୍ଷେତ୍ରରେ ଆପଣ କେବେ ଶୋଇଛନ୍ତି କି କ୍ଲାସରେ?
ନା।
ଶୋଇନାହାନ୍ତି?
କେବେ ଶୋଇନି। କିନ୍ତୁ ମୋର ଗୋଟେ ସବୁଠାରୁ ଦୁଃଖ ବିଷୟ, ଶିବରାତ୍ରି ବାସି ଥିଲା।
ଆପଣଙ୍କୁ ମୁଁ ଆପଣଙ୍କର କେବେ କ୍ଲାସରେ ଶୋଇଛନ୍ତି?
କ୍ଲାସ୍ ରୁମ୍ରେ ମୁଁ କେବେ ବି ଶୋଇନି। ଆଉ କ୍ଲାସ୍ ରୁମ୍ରେ ନାହିଁ ଯେ ସ୍କୁଲରେ ମଧ୍ୟ ମୁଁ କେବେ ବି ମାନେ ମାନ୍ଦା ହେଇକି ରହିନି।
ତ ଏଇ ଆପଣଙ୍କ ଜିନିଷ ଆମେ ସମସ୍ତଙ୍କଠୁ ଶୁଣିବାକୁ ମଧ୍ୟ ପାଇଛୁ ଯେ ଆପଣ ବହୁତ ଆକ୍ଟିଭ, ଆଉ ଆପଣ ଦୀର୍ଘ 32 ବର୍ଷ କାଳ ଏତେ ଆକ୍ଟିଭ ହେଇକି କରିଛନ୍ତି। ତ ଦେଖାଯାଉଛି ବର୍ତ୍ତମାନ ଆପଣଙ୍କୁ ଦେଖାଗଲେ ମୋତେ ଲାଗୁଛି ବହୁତ ଆକ୍ଟିଭ ମଧ୍ୟ ଅଛନ୍ତି। ତ ଗୋଟେ ସମସ୍ତଙ୍କୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କୌଣସି ଶିକ୍ଷକତାରେ ଚାକିରି କଲାବେଳେ କେହି କ୍ଲାସରେ ଶୁଅନ୍ତି ନାହିଁ, ଠିକ ଅଛି ନା? ତ ଆପଣଙ୍କୁ ମୁଁ ଏବେ ପଚାରିବା ପାଇଁ ଚାହୁଁଛି, ଆପଣଙ୍କର ଏମିତି ଗୋଟେ ଦିନ କୁହନ୍ତୁ, ସବୁଠାରୁ ଆପଣଙ୍କର ଗୋଟେ ଆନନ୍ଦଦାୟକ ଦିନ ହେଇଥିଲା, ଯାହାକି ଆପଣଙ୍କର ଗୋଟେ ଚିରସ୍ମରଣୀୟ ହେଇଥିଲା ବା ଗୋଟେ ମେମୋରାଇଜ ବୋଲି ଆମେ କହିବା। ତ ଏମିତି ଗୋଟେ ଦିନ କୁହନ୍ତୁ ବା ଘଟଣା କୁହନ୍ତୁ, ଆମେ ସମସ୍ତେ ଶୁଣିବୁ।
ମାନେ ମୋର ପର୍ସନାଲ ଲାଇଫ୍ ନା ସ୍କୁଲ ଲାଇଫ୍?
ଆପଣଙ୍କ ପସନ୍ଦ ଏମିତି ଗୋଟେ ଦିନ କୁହନ୍ତୁ ଯେ ଏତେ ଖୁସି ଆପଣ ପାଇଛନ୍ତି, ଯାହା ଫଳରେ କି ଆପଣ କେବେ ଭୁଲିବେନି।
ମୁଁ ମୋ ପର୍ସନାଲ ଲାଇଫରେ ସବୁଠୁ ମୋର ବଡ଼ ଦିନ ଥିଲା ମୋ ପୁଅ ଜନ୍ମ ହେଇଥିଲା। ତାପରେ ସିଏ ବଡ଼ ହେଲା, ବଡ଼ ହେଲା ପରେ ଗୋଟେ ଛୋଟ ଭଉଣୀଟେ ତାପରେ ଥାର୍ଡ଼ ହେଲା ମୋର ଜୀବନରେ ସବୁଠୁ ବଡ଼ ଖୁସିର ବିଷୟ ଥିଲା ମୋର ନାତି ଆସିଲା।
ତ ଆପଣମାନେ ସମସ୍ତେ ଶୁଣିଲେ,
ନିଦ୍ରା ଆଉ ଜାଗର ବି ଥିଲି ସେଥର, ହେଲେ ଟିକେ ଅଳସ ଲାଗିଲା। ଅଳସ ଲାଗିଲା।
ଆଜି ପୋଲ୍ ଖୋଲି ଦିଅନ୍ତୁ ସମସ୍ତଙ୍କ ଆଗରେ।
ମୁଁ କହୁଛି। ତାପରେ ଯେତେବେଳେ ଆମର ବିଟୁ ଦିଦି ଥିଲେ, ସିଏ ଟିକେ ଗଡ଼ି ପଡ଼ିଲେ। ମୋତେ କହିଲେ, ହଁ ନେ ଟିକେ ଗଡ଼ି ପଡ଼, ପିଲାମାନେ ଆସିଛନ୍ତି ଆଉ ଟିକେ ଚାଲ ଗଡ଼ି ପଡ଼ିବା। ସେ ଗଡ଼ିଲା ଭିତରେ ମାନେ ଜଷ୍ଟ ଆମେ ଟିକେ ଗଡ଼ିଛୁ, ଆମେ ଜାଣିନୁ ମଧ୍ୟ। ସାର୍ ସେତେବେଳେ ଆମର ରାଧାବଲ୍ଲଭ ପଟ୍ଟନାୟକ ସାର୍ ଥିଲେ। ଆମେ ଜାଣିନୁ ମଧ୍ୟ ସାର୍ କେତେବେଳେ ଆସିକି ପଳେଇଥିଲେ। ତାପରେ କିଛି ସମୟ ପରେ, ତାପରେ ମୁଁ ବି ବହୁତ ସମୟ ଶୋଇନଥିଲି, ତାପରେ ମୁଁ ଟିକେ ବସିଥିଲି। ତାପରେ ଗୀତା ଦିଦି ଆସିଲେ, କ'ଣ ହେ, କ'ଣ କରୁଛ? ଆଉ ମୁଁ ନାଇଁ ନା ବସିଛି ତ, କ'ଣ ହେଲା? ନା ଶୋଇପଡ଼ିଥିଲ ବୋଧେ। ସାର୍ କହିଲେ, ସାର୍ ମନ ଦୁଃଖ କରୁଥିଲେ। ଆଉ କହିଲି, ମା, ସାର୍ ଆସି ଦେଖିଦେଲେ। ସାର୍ କ'ଣ ପାଇଁ ଆସିଥିଲେ କି ଉପରକୁ? ପିଲା ତ ନାହାନ୍ତି। ସାର୍ ସବୁବେଳେ କ'ଣ କରନ୍ତି, ପିଲା ପାଟି ଶୁଭିଲେ ସେ ତଳେ ବସିବେ। ସିଧା କ୍ଲାସ୍କୁ ଆସିଲେ, ଆସିକି ପୁରା ଟିଚରଙ୍କ ଉପରେ କହିଲେ, କିଏ ତ ପିଲା ନାହାନ୍ତି, ପାଟି ଶୁଭୁନି, କିଛି ନାହିଁ, ସାର୍ କାହିଁକି ଉପରକୁ ଆସିଲେ? ନା ଆସିଲେ ନା ଆମର ଏଇଠି ବୁଢ଼ା ଥିଲା, ତାକୁ ଡାକିଥିଲେ ଆଉ ଦେଖିବାକୁ ଆସିଥିଲେ। ନା ମୋତେ ଏତେ ସେଦିନ ଗିଲ୍ଟି ଫିଲ୍ କଲି, ଗିଲ୍ଟି ଫିଲ୍ କଲି, ଭାବିଲି ମୋ ଜୀବନରେ ଏଇଠାରୁ ଆଉ ଅଧିକ ଖରାପ ଦିନ କେବେ ଆସୁ ନ ଆସୁ ବୋଲି ଭାବିଲି। କିନ୍ତୁ ମନେ ମନେ ଭାବିଲି ମୁଁ ତ ଭୁଲ କରିଛି। ସେତେବେଳେ ମୁଁ ତଳକୁ ଯାଇକି ସାର୍ଙ୍କୁ ବହୁତ କ୍ଷମା ମାଗିଥିଲି। ସାର୍ ବି କହିଥିଲେ ନା, ଆପଣ କେମିତି ଶୋଇଲେ, ଆପଣ ତ କେବେ ଶୋଇବା ଲୋକ ନାହିଁ, ଆପଣ କେମିତି ଶୋଇଲେ? ଏମିତି ଭୁଲ ହେଇଗଲା। ଆଉ ସେଦିନ ବହୁତ ଫ୍ରି ଲାଗିଥିଲା। ଏବେ ମଧ୍ୟ ସେ ଦିନଟା ମୋତେ ମନେ ପଡ଼େ, ବହୁତ ଖରାପ ଲାଗେ।
ତ ଆଜି ତାଙ୍କର ଦୁଃଖ ଦିନଟି ଗୋଟେ ମଜାଦାର କାହାଣୀଟେ ତାଙ୍କର ପୋଲ୍ ଖୋଲି ଦେଇଛନ୍ତି, ଆମେମାନେ ଶୁଣିଲୁ। ତ ଦିଦି, ଆପଣଙ୍କୁ ଗୋଟିଏ ପଚାରିବା ପାଇଁ ଚାହୁଁଛୁ ଆମେ ସମସ୍ତେ, ଯେତେବେଳେ ଆପଣ ଏଇ 32 ବର୍ଷ ଶିକ୍ଷକତା କରିଛନ୍ତି, ତ ଆପଣଙ୍କର ସବୁଠୁ ଫେଭରେଟ୍ କୋଉ ବିଷୟ ଥିଲା, ଯୋଉଟାକି ଆପଣଙ୍କର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପସନ୍ଦ କରୁଛନ୍ତି? କୋଉ କ୍ଲାସ୍ ଆଉ କୋଉ ବିଷୟ ପ୍ରତି ଆପଣ ବେଶୀ ଇଣ୍ଟରେଷ୍ଟେଡ ଥିଲା, ଯୋଉଟାକି ଆପଣଙ୍କର ଏମିତି ମଧ୍ୟ କହିବେ ଯେ ସେଇ କ୍ଲାସଟି ଆପଣ ନେଇଛନ୍ତି ଆଉ ପିଲା ସମସ୍ତେ ତାକୁ କିଛି ଆମର ଯୋଉ ଆମେ କହିବେ, ଆମେ ଯେତେବେଳେ ଆମେ କହୁଛୁ ଯେ ପିଲା କିଛି ଶିଖିଛନ୍ତି, ବହୁତ କିଛି ତ ଶିଖିଛନ୍ତି, ଆପଣ କେଉଁ କ୍ଲାସଟି ଥିଲା, କୋଉ କ୍ଲାସ ଆଉ କୋଉ ସବଜେକ୍ଟ ଥିଲା ମତେ କହିବେ, ଏ ପିଲା ବହୁତ କିଛି ଶିଖିଛନ୍ତି, ଆପଣଙ୍କର ମନରେ ନିଜର ମନର ଉଦ୍ବୋଧନ ଭାବିଛନ୍ତି ଆପଣ ସେଇଟାକୁ?
ମୁଁ ତ ପ୍ରଥମେ ଯେତେବେଳେ ଆସିଲି ସ୍କୁଲକୁ, ମୁଁ ଦ୍ୱିତୀୟ ଶ୍ରେଣୀ ନେଉଥିଲି। ଆଉ ଦ୍ୱିତୀୟ ଶ୍ରେଣୀ ସେତେବେଳେ 75 ପିଲା ଥିଲେ। ସେତେବେଳେ ପିଲାମାନେ କ'ଣ ଥିଲେ ନା, ଶିକ୍ଷକ ଗୋଟେ ଶିକ୍ଷୟିତ୍ରୀ କ୍ଲାସକୁ ଗଲେ ସାଇଲେନ୍ସ ହେଉଥିଲେ। ବର୍ତ୍ତମାନ ସେଇ ଜିନିଷଟା ଆମେ ପାଇଲୁ। ଦ୍ୱିତୀୟ ଶ୍ରେଣୀ ନେଉଥିଲି, ମୋତେ ମୁଁ ସବୁ ବିଷୟ ପଢ଼ଉଥିଲି। ଦ୍ୱିତୀୟ ଶ୍ରେଣୀର ପିଲାମାନେ ମୋତେ ଏମିତି ନାହିଁ ଯେ ସବୁ ପିଲା ମୋତେ ରେସପେକ୍ଟ କରନ୍ତି ଆଉ ମୋର କଥା ମଧ୍ୟ ମାନନ୍ତି। ପିଲାମାନେ ଯାହା ଇଚ୍ଛା ଥାଉ କି ନଥାଉ, ରଞ୍ଜନା ଦିଦି ଆସିଛନ୍ତି କହିଲେ ତାଙ୍କ ମନରେ ଗୋଟେ ଭୟ ଥାଏ, ଆଉ ସେ ଆଖି ବାଟେକା ପାଟିର ସବୁ ପିଲା। ଯାହାର ଇଚ୍ଛା ଥିବ ତ ସେ ଭଲରେ ଗ୍ରହଣ କରେ, ସବୁ କରେ। ଆଉ ଯେଉଁମାନଙ୍କର ଇଚ୍ଛା ନଥିବ, ଭୟରେ ସେ ଖାଲି ଅନେଇକି ଥିବ। ପ୍ରଶ୍ନ ପଚାରିଲେ କହିପାରିବେନି, କିନ୍ତୁ ଅନେଇଥିବ। ମୋ କ୍ଲାସରେ କେବେ ହେଲେ ଡିଷ୍ଟର୍ବାନ୍ସ କେବେ ହେଲେ ନଥାଏ। ତାପରେ ମୁଁ ଆସିକି ଚତୁର୍ଥ ଶ୍ରେଣୀ, ଆଉ ଚତୁର୍ଥ ଶ୍ରେଣୀ ମୁଁ ଯେତେବେଳେ ଆସିଲି, ସେଇଠି ମଧ୍ୟ ମୁଁ ସବୁ ସବଜେକ୍ଟ ନେଉଛି। ଚତୁର୍ଥ ଶ୍ରେଣୀ ମୋତେ ସବୁଠୁ ଭଲ ଲାଗେ ଗଣିତ, କାହିଁକିନା ମୁଁ ପିଲାବେଳେ ଗଣିତ କେତେ କଷ୍ଟ ହେଇଥିବ ସେ ଗଣିତ ବିଷୟଟା ବୁଝିବା ପାଇଁ। ଜଣେ ସେ ଷ୍ଟୁଡେଣ୍ଟଟା ଯଦି ଟିଚର ହେଇଛି, ମାନେ ସେ ଦୁଃଖଟା ସେ ବୁଝିପାରେ ବୋଲି ମୁଁ ଭାବେ। ମୋର
ତାମାନେ ଆପଣଙ୍କର ଏଇଠି ଆମେ ଯେତେ ଜଣ ଆମେ ଆପଣଙ୍କର କଥା ଶୁଣିବାକୁ ଚାହୁଁଛୁ, ଆମେ ଜାଣିପାରିଲୁ ଯେ ଆପଣଙ୍କର ପ୍ରଥମେ ଥିଲା ଦ୍ୱିତୀୟ ଶ୍ରେଣୀ, ତାପରେ ଆପଣଙ୍କର ଚତୁର୍ଥ ଶ୍ରେଣୀର ଗଣିତ, ଯାହାକି ଆପଣ ଗଣିତରେ ବହୁତ ଦୁର୍ବଳ ଥିଲେ। ଆପଣ ଭାବିଲେ ଯେ ଆଗାମୀ ଦିନମାନଙ୍କରେ ମୋ ଛୁଆମାନେ ଦୁର୍ବଳ ନ ହୁଅନ୍ତୁ, ତେଣୁ ଆପଣ ସେଇ ଗଣିତ ଶିକ୍ଷାଟାକୁ ଆପଣ ଆନନ୍ଦ ସହିତ ପଢ଼େଇଲେ। ଆଉ ରହିଲା, ଯେତେବେଳେ ଆମେ ସମସ୍ତେ ମଧ୍ୟ ଏହା ମଧ୍ୟ ଖବର ପାଇଲୁ ଯେ ଆପଣ ଯେତେବେଳେ ଏଇ ସ୍କୁଲରେ ରହିଲେ, ସମସ୍ତେ ଆପଣଙ୍କୁ ଚତୁର୍ଥ ଶ୍ରେଣୀ ଦିଦି ବୋଲି ଆପଣଙ୍କୁ କହିଲେ। ତ ଆପଣଙ୍କର ଯୋଉ ଡର ଥିଲା, କିନ୍ତୁ ଯେତେବେଳେ ଆମେ ଆପଣଙ୍କ କଥା ଶୁଣିବାକୁ ପାଇଲୁ, ସମସ୍ତେ ଆପଣଙ୍କୁ ସେଇ ଏତେ ଭଲ ପାଇବା ଥିଲା, ସେଇ ଯୋଉ ଡରଟା ସେଇ ଭଲ ପାଇବା ଭିତରେ ଲୁଚିକି ଥିଲା, ଭଲ ପାଇବାଟା ଡର ଭିତରେ ଲୁଚିକି ଥିଲା, ତ ଓତପ୍ରୋତ ଜଡ଼ିତ ଥିଲା। ତ ଆପଣଙ୍କୁ ସେଇ ଭଲ ପାଇବା ଆଉ ଏଇ ଡର ଉଭୟ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଥିଲା। ତେଣୁ ଆପଣଙ୍କୁ ସମସ୍ତେ ସେଇ ସମ୍ମାନ ଦେଲେ। ସେମିତି ଆପଣ ପ୍ରଶ୍ନ ପଚାରିବି, ଆପଣ କେଉଁ ବିଷୟ ଭାରି ବୋରିଂ ଥିଲା, କ୍ଲାସକୁ ଜବରଦସ୍ତି ଦିଆଯାଇଥିବ, କ୍ଲାସ କରିବ ବୋଲି, ନଚେତ କୋଉ ଟିଚର ନଥିବେ କ୍ଲାସରେ, ଆପଣଙ୍କୁ ଦିଆଯାଇଥିବ, କୋଉ ସବଜେକ୍ଟ ବଡ଼ ବୋରିଂ ଥିଲା, ସେଇ ସବଜେକ୍ଟ ଆପଣ କୁହନ୍ତୁ।
ମୁଁ ଯେଉଁ କ୍ଲାସକୁ ଗଲେ ମଧ୍ୟ କ'ଣ ନା ମୁଁ ଟିକେ ଟିକେ ପାଠ ପଢ଼ାଏ, କିନ୍ତୁ ମୋତେ ଇଂରାଜୀଟା ସବୁଠୁ ଭଲ ଲାଗେ।
ଦିଦିଙ୍କୁ ଇଂରାଜୀ ସବଜେକ୍ଟ ଜବରଦସ୍ତି କୋଉ ଇଂରାଜୀ କ୍ଲାସକୁ ଯାଇଛନ୍ତି, ତ ଦିଦିଙ୍କୁ ଇଂରାଜୀ କ୍ଲାସଟା ବଡ଼ ବୋରିଂ ଲାଗେ। ତ ତେଣୁ ଦିଦି, ଆପଣଙ୍କର ସବଜେକ୍ଟ ତ ରହିଲା ଇଏ, ତ ଆପଣ ମତେ ଏବେ କହିବେ, ଏଇ ଯୋଉ ଆପଣଙ୍କର ଚାକିରି କ୍ଷେତ୍ର 32 ବର୍ଷ ଆପଣ ଚାକିରି କଲେ, ସେଇ ମଧ୍ୟରେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଆପଣମାନଙ୍କର ବିତି ଯାଇଛନ୍ତି। ତ ମତେ ଆପଣ କହିପାରିବେ କି, ସମସ୍ତେ ତ ଆପଣଙ୍କ ନିଜର ଥିବେ, ସମସ୍ତେ ଆପଣଙ୍କୁ ଭଲ ପାଉଥିବେ, ଆପଣଙ୍କୁ ଭଲ ପାଉଥିବେ, ତଥାପି ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ ଯେ ଆପଣଙ୍କର ସବୁଠୁ ଫେଭରେଟ ପ୍ରଧାନ ଶିକ୍ଷକ କିଏ?
ଗଣିତ ଯୋଉମାନେ ଥିଲେ ସେ ପ୍ରଧାନ ଶିକ୍ଷକ ଥିଲେ ଅଳ୍ପ ସମୟ, ତାପରେ ଆସିଲେ କାଶୀନାଥ ସାର୍। ସିଏ ସବୁ ମୋର ଫେଭରେଟ୍ ପ୍ରଧାନ ଶିକ୍ଷକ ଥିଲେ।
ତ ଦିଦିଙ୍କର ଫେଭରେଟ ପ୍ରଧାନ ଶିକ୍ଷକ ପାଖରୁ କାଶୀନାଥ ସାର୍। ତ ଏବେ ସେମିତି ଦିଦି ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ଅମଳରେ ବା ଆପଣ ଯେତେବେଳେ କରିଛନ୍ତି, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଆସିଛନ୍ତି ଯାଇଛନ୍ତି, ଆପଣଙ୍କର ସେମିତି ପ୍ରିୟ ବା ଫେଭରେଟ କୋଉ ସହକାରୀ ଶିକ୍ଷକ ଆପଣଙ୍କର ଅଛନ୍ତି, ଯୋଉଟାକି ଆପଣ ଭାବୁଛନ୍ତି ନା ନାଇଁ, ସମସ୍ତେ ତ ନିହାତି ନିଜର, କିନ୍ତୁ ତା ଭିତରେ ଟିକେ ଉଣେଇଶ ବିଶ ଯୋଉ କହନ୍ତି, ତ ତଥାପି କିଏ ଅଛନ୍ତି କି ସେମିତି?
ମୁଁ ଭାବୁନି ସେମିତି କିଏ ମୋର ଅଛନ୍ତି ବୋଲି। ମୁଁ ସମସ୍ତଙ୍କୁ ଭଲ ପାଏ, ବେଶୀ ଭଲ ପାଏ ମୁଁ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ତ ସମସ୍ତେ ସହକାରୀ ଶିକ୍ଷକ ଯେତିକି ଆପଣଙ୍କ ସହ କାମ କରୁଛନ୍ତି, ସମସ୍ତେ ଆପଣଙ୍କର ପ୍ରିୟ ଅଛନ୍ତି। ତ ଆଉ ଗୋଟେ ଦିଦି ଆପଣଙ୍କୁ ପଚାରିବା ଚାହୁଁଛି, ଆମେ ସମସ୍ତେ ଶୁଣିବାକୁ ଚାହିଁଲୁ, ଯେତେବେଳେ ଆପଣ ସ୍କୁଲ ଟାଇମିଂ ହୁଏ, ସ୍କୁଲ ଟାଇମିଂର 10 ମିନିଟ୍ ପୂର୍ବରୁ ଆପଣ ସ୍କୁଲରେ ପହଞ୍ଚି ଯାଆନ୍ତି, ତ ଏଇଟା ଆମେ ସମସ୍ତେ ଶୁଣିଲୁ। ତଥାପି ଏତେ ବର୍ଷ ଭିତରେ କୋଉ ଗୋଟେ ଦିନ ଆପଣ ଟେନସନ ହେଇଛନ୍ତି ବା ଲେଟ୍ରେ ଆସିଛନ୍ତି ବା ଆପଣଙ୍କୁ କିଛି ଇଞ୍ଚ ଇଞ୍ଚ ଲାଗିଛି ଯେ ନାଇଁ ଆଜି ମୋର ଲେଟ୍ ହେଇଯାଇଛି, ତ ଏମିତି ଗୋଟେ ଦିନ କୁହନ୍ତୁ। ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି ଟାଇମର 10 ମିନିଟ୍ ପୂର୍ବରୁ ଆପଣ ଆସନ୍ତି, ଏମିତି ଗୋଟେ ଦିନ କୁହନ୍ତୁ ଯୋଉଟାକି ଆପଣଙ୍କର ଯେତେବେଳେ ଟେନସନ ହେଇକି ବା ତରତର ହେଇକି ଆସିଛନ୍ତି ବା କିଛି ଏମିତି ଗୋଟେ ଦିନ ଥିବା ଘଟଣା ଟିକେ କୁହନ୍ତୁ।
ମୁଁ ତ ସାର୍ ସବୁବେଳେ ଯେତେବେଳେ ଆମ ବିଜୁ ଚାର୍ଜ ରହିଲେ, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ଥିଲା। ସେ ସବୁବେଳେ ପ୍ରାୟ ଲେଟ୍ରେ ଆସନ୍ତି। ସେ ଦେଖିଲି ସବୁବେଳେ ଲେଟ୍ରେ ଆସୁଛନ୍ତି। ସେ କହିଛନ୍ତି, ଆପଣଙ୍କର କାମ ଅଛି ଆଉ ଆପଣ ଲେଟ୍ରେ ଆସୁଛନ୍ତି, ଆସନ୍ତୁ, କାମ ସାରିକି ଆସନ୍ତୁ, ଚାବିଟା ମୋତେ ଦିଅନ୍ତୁ। ମୁଁ ନିଜ ତରଫରୁ ମୁଁ ତାଙ୍କୁ ଚାବି ମାଗିଲି। ସେତେବେଳେ ଚାବି ରହୁଥିଲା ମୋ ପାଖରେ ଥିଲା, ଆଉ ଗୋଟେ ଆଟେଣ୍ଡାଣ୍ଟ ଥିଲା ତା ପାଖରେ। ମୁଁ ଆରାମସେ ବସିକିନା ଚାବି ଖୋଲିକି ସ୍କୁଲ। ତାପରେ ପ୍ରାୟ ସବୁବେଳେ ମୋ ପାଖରେ ଚାବି ହିଁ ରହୁଥିଲା। ଆଉ ତାପରେ ସେକେଣ୍ଡ ଦିନ ଯେତେବେଳେ ରାଧାବଲ୍ଲଭ ସାର୍ ଆସିଲେ, ସେତେବେଳେ ତ ତାଙ୍କର ଟାଇମିଂ ପୁରା ଠିକ୍ ଥିଲା। ମୁଁ ସେତେବେଳେ ପୁରା ଟାଇମ୍ରେ ଆସୁଥିଲି। କିନ୍ତୁ ଟିକେ କେତେ ଦିନ ହେଲା, ଯେତେବେଳେ ମୋ ମାଆଙ୍କ ଦେହ ଖରାପ ହେଲା, ସେତେବେଳେ ମୁଁ ପରମିସନ୍ ମାଗିଲି, ନା ମୋର ଏମିତି ଖବର ଟିକେ ଲେଟ୍ ହେଇଗଲା ଆଉ ମୋତେ ଟିକେ ପରମିସନ୍ ଦିଅନ୍ତୁ। କିନ୍ତୁ ମୁଁ ବିନା ପରମିସନ୍ରେ କେବେ ବି ମୁଁ ଲେଟ୍ରେ ଆସିନି ସ୍କୁଲକୁ। ଯେବେ ବି ମୁଁ ଲେଟ୍ରେ ଆସିଲି, ସେ ପ୍ରଧାନ ଶିକ୍ଷକଙ୍କୁ ମୁଁ କହିଛି, କହିବି କ'ଣ ଯେ ନ କହିବି ତେବେ ମୋ ଲାଇଫରେ ଆସିବ।
ତ ଦିଦି, ଆପଣଙ୍କୁ ମୁଁ ତ ଆମେ ସମସ୍ତଙ୍କ ତରଫରୁ ଗୁଡ଼ାଏ ଆପଣଙ୍କ ପ୍ରଶ୍ନ ପଚାରିଲୁ। ଏବେ ଆପଣଙ୍କର କିଛି ପଚାରିବାକୁ ଚାହୁଁଛି। ଏବେ ତ ଆମର 2 ବର୍ଷ କରୋନା ଥିଲା, ପିଲା ଆସିନଥିଲେ। ଏଇ ଭିତରେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ କିଛି ହେଇଛନ୍ତି। କରୋନାର ପରବର୍ତ୍ତୀ ସମୟ ପରଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଏମିତି ଯୋଉ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ବି ଅଛନ୍ତି, ତ ଏମିତି ଗୋଟେ ମନେ ରଖିଛନ୍ତି ଯୋଉଟାକି ଆପଣଙ୍କର ଏଇ ବର୍ଷେ ଭିତରେ କିଛି ମନେ ରଖିଛନ୍ତି, ଯୋଉଟାକି ସେଇଟା ମଧ୍ୟ ଗୋଟେ ଆପଣଙ୍କର ଗୋଟେ ଫେଭରେଟ୍ ବା ମେମୋରେବଲ ରହିବ। ସେମିତି ବର୍ତ୍ତମାନ ଏଇ ବର୍ଷେ 2 ବର୍ଷ ଭିତରେ କିଛି ଘଟଣା ଆପଣଙ୍କର ମନେ ଅଛି କି, ଯୋଉଟାକି ଆପଣ ଭାବୁଛନ୍ତି ନା ଏହା ମଧ୍ୟ ଗୋଟେ ବହୁତ ବଡ଼ ମେମୋରାଇଜ ହେଇକି ରହିବ, ଚିରସ୍ମରଣୀୟ ହେଇକି ରହିବ?
କରୋନା ପରେ ତ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଜଣ ଆସିଲେ, ଆମ ପରିବେଶ ଆଉ ଟିକେ ବଢ଼ିଲା। ଆଉ କରୋନା ସମୟରେ କ'ଣ ହେଉଥିଲା, ଗୋଟେ ଓଳି ଛୁଟି ହେଉଥିଲା ସେତେବେଳେ। ତାପରେ ଉପର ଓଳିଟା ଆମେ ସବୁବେଳେ ବହୁତ ଏନ୍ଜୟ କରୁଥିଲୁ। ସେମିତି କିଛି ମୋତେ କାହିଁ ଲାଗୁନି, ମୁଁ ବହୁତ ଏନ୍ଜୟ କରିଛି। କରୋନା ପରଠୁ ତ ଗୋଟେ ଓଳି କ୍ଲାସ୍ ହେବ, ଉପର ଓଳିଟା ଛୁଟି ହେବ, ସେତେବେଳେ ଆମେ ସବୁ ଏଇଠି ବସିକି ଖାଉ, ମଜା କରୁ, ବହୁତ ଏନ୍ଜୟ କରୁ। ତାପରେ ଯେଉଁ ଛୋଟ ପିଲାମାନେ ଆସିଲେ, ରୋହିଣୀ ଆଉ ଆମର ପ୍ରସନ୍ନ, ସେମାନଙ୍କୁ କାଲିକି ମୁଁ ବହୁତ
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଏଇ ଅଳ୍ପ ଦିନ ହେଲାଣି ଆପଣ ଏଇ ହିଲପାଟଣା ବ୍ରହ୍ମପୁର ହିଲପାଟଣା ବିଦ୍ୟାଳୟରେ ଯୋଉ ଶିକ୍ଷକ ଶିକ୍ଷକ ସହକାରୀ ଆସିଛନ୍ତି, ସେଇ ଦିନଠାରୁ ଆପଣ ପ୍ରତିଦିନ ଆପଣ ଆନନ୍ଦ ହିଁ ପାଇଛନ୍ତି।
ପ୍ରତିଦିନ ଏନ୍ଜୟ କଲି, ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ ଜଣଙ୍କ ସାଙ୍ଗେ ମୁଁ ବହୁତ ଏନ୍ଜୟ କଲି। ମୁଁ ଭାବିଲି ମୁଁ ଏଇ 2 ବର୍ଷ ପୁରା ଏନ୍ଜୟ କରିବି। ବାସ୍, ମୋର ଯିବା ପୁରା ଭାବିକି।
ତ ଦିଦିଙ୍କ କହିବା ଅନୁସାରେ ଆପଣ ଏଇ ବର୍ଷ ଭିତରେ ଏଇ ଆମର ଏଇ ବ୍ରହ୍ମପୁର ଥିବା ଗଭର୍ଣ୍ଣମେଣ୍ଟ UPS Hilpatna ବିଦ୍ୟାଳୟର ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ଆପଣ ପ୍ରତିଦିନ ଆନନ୍ଦ ପାଇଛନ୍ତି। ତ ବୋଧେ ହୁଏତ ଏଇ ଆନନ୍ଦ ଦିନ ଆପଣଙ୍କର ଚିରସ୍ମରଣ ରହିବ, ମନେ ପକାଇବେ। ତ ଶେଷରେ ମୁଁ ଆପଣଙ୍କୁ ଗୋଟେ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଯାଉଛି। ତ ଆମ ତରଫରୁ ସମସ୍ତଙ୍କର ଛୋଟିଆ ବ୍ୟକ୍ତିଗତ ପ୍ରଶ୍ନଟିଏ, ଆଜି ଆପଣଙ୍କୁ କେମିତି ଅନୁଭବ ଲାଗୁଛି?
ମୋତେ ବହୁତ ଦୁଃଖ ଲାଗୁଛି, କାହିଁକି ନା ମୁଁ ଚାକିରିରୁ ଅବସର ନେଲି, ମୋତେ ଦରମା ମିଳିବନି କି ମୋର ପଇସାର ଅଭାବ ହେବ, ଏସବୁ ମୁଁ କିଛି ଭାବୁନି, କିଛି ବି ଭାବୁନି। କେବଳ ଏ ପରିବେଶ, ଏ ପିଲାଙ୍କୁ, ଏସବୁ ମୁଁ ବହୁତ ମିସ୍ କରିବି। ଆଉ ପିଲାମାନଙ୍କୁ ମୁଁ ଯେତେବେଳେ ସବୁବେଳେ ଗାଳି କରୁଥିଲି, ପାଟି କରୁଥିଲି, ସେ ଜିନିଷଟା ମୁଁ ବେଶୀ ମିସ୍ କରିବି। ପିଲାମାନଙ୍କୁ ମୁଁ ବହୁତ ମିସ୍ କରିବି।
ତ ଆଉ ଗୋଟିଏ ଛୋଟିଆ ବ୍ୟକ୍ତିଗତ କଥା କହିବା ପାଇଁ ଚାହିଁବି। ଆମେ ସମସ୍ତେ ଶୁଣିବାକୁ ପାଇଲୁ ଯେ ଆଜି ଯେତେବେଳେ ଆପଣଙ୍କର ରିଟାୟାରମେଣ୍ଟ ସମୟ ଆସିଛି, ଆପଣଙ୍କର ପୁଅ, ବୋହୂ, ନାତି ସମସ୍ତେ ଆସିଛନ୍ତି। ତ ସେମାନେ ମଧ୍ୟ ଆପଣଙ୍କୁ ଏଇ ଯୋଉ ରିଟାୟାରମେଣ୍ଟର ଆନନ୍ଦଟା ସେଇ ଆଗାମୀ ଦିନରେ ସେମାନଙ୍କ ସହିତ ଆପଣଙ୍କର ସେଇ ଦିନ କଟିବ। ତ ଏଇ ଆନନ୍ଦଟା ତ ସେମାନେ ଆକ୍ଚୁଆଲି କ'ଣ ଆପଣଙ୍କଠୁ ସେମାନେ ଏତେ, ଆପଣଙ୍କ ପୁଅ ବୋହୂ ବୋଧେ ଦିଲ୍ଲୀରେ ରହନ୍ତି, ଆମେମାନେ ଶୁଣିବାକୁ ପାଇଲୁ।
ହଁ।
ତ ସେମାନେ କୁଆଡ଼େ ତ ଦିଲ୍ଲୀରୁ ଆସିଛନ୍ତି, ଖାସ୍ ତ ଆପଣଙ୍କ ପାଇଁ ଆସିଛନ୍ତି କି?
ଖାସ୍ ମୁଁ ରିଟାୟାରମେଣ୍ଟ ନେବି ବୋଲି ଆସିଛନ୍ତି ସେମାନେ ସବୁ। ଆଉ ମାନେ ଗତକାଲି ମାନେ ଏତେ ବଡ଼ ଦିନ ଥିଲା ମୋର, ମୁଁ ଭାବିନଥିଲି ମୋ ପିଲାମାନେ ଏତେ ସବୁ ଆରେଞ୍ଜମେଣ୍ଟ କରିଥିବେ। ନା କ'ଣ ହେଲା ନା ମାମି, ମୁଁ ଟିକେ ବଜାର ଯାଉଛି। ମୋ ବୋହୂ କହିଲା, ମୁଁ ଟିକେ ବଜାର ଯାଉଛି। ଆଉ ମୋର ଝିଆରୀମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ଝିଆରୀମାନେ ମୋର ମୋତେ ମୋର ପ୍ରାଣ କୁହନ୍ତି ହେଲା। ସେମାନେ ମଧ୍ୟ ଏଠି ମୋର ଏ ବଡ଼ ଝିଆରୀ ଡକ୍ଟର ହେଇଛି, ସିଏ ଆସିଛି, ସେ 1 ବର୍ଷ ହେଲା। ଏ ବଡ଼ଟା ମଧ୍ୟ ଇଞ୍ଜିନିୟର ଅଛି, ସିଏ ମଧ୍ୟ ସେ ହନୁମାନ ଚାଳିଶା କରୁଛି, ସେ ପହରଦିନ ଆସିକି ପହଞ୍ଚିଛି। ସିଏ ବି ରିଟାୟାରମେଣ୍ଟ ହେବ ନାହିଁ ତମେ ବୋଲି ସିଏ ବି ଆସିଛି, ସେ ଡକ୍ଟର ଅଛି। ସେମାନେ ଭାଇ ଭଉଣୀ ଭାଉଜ ମିଶିକି ଗୋଟେ ଏତେ ବଢ଼ିଆ ପ୍ଲାନ୍ କରିଥିଲେ। ମୁଁ ସେଟା ଜାଣିଯାଏ ମଧ୍ୟ ମୁଁ ଜାଣିପାରିଲିନି। ମାନେ ମୋର ଏତିକି ଜିନିଷ ଅଛି, ମୁଁ ଟିକେ ଆଇଡ଼ିଆ କରି କୋଉ ଜିନିଷଟା ହେଲେ ମୁଁ ଜାଣିଦେବି, କିନ୍ତୁ କାଲି ମୁଁ କିଛି ବିଲକୁଲ ହେଲେ ମୁଁ କିଛି ଜାଣିପାରିଲିନି। ନା ବୋହୂ କହିଲା, ମୁଁ ଟିକେ ଯିବି ମିଟି ସାଙ୍ଗରେ, ମିଶି ସାଙ୍ଗରେ ମୁଁ ଟିକେ ଯିବି। ଆଉ କହିଲେ ହଁ ଯା ବଜାର। କହିଲେ ମା ବାପୁ କହିଲେ ଭଲ ପୁଅ, ବାପୁ ବିଶ୍ୱାସ ହେଲା।
ଯାଆନ୍ତୁ, ଆମେ ନ ଶିଖିପାରିବୁ ହେଲା। ତାପରେ ସବୁ ଆୟୋଜନ ବି ହେଇଛି। ତାପରେ ଚାଲେ ଆମେ ପିଲାଙ୍କ ପାଖକୁ, ପିଲା ସାଙ୍ଗରେ ମିଶିକି ଗଲୁ। ଅଧ ବାଟରେ ସେ କହିଲା, କ'ଣ ଏଇଟାକୁ ସବୁ କ'ଣ ନଷ୍ଟ କରୁଛନ୍ତି ନା ପଳେଇଛନ୍ତି ବୋଲି ଏମିତି କହିଲା। ସେଇଠୁ ଚାଲିଛି ପିଲା ଛୁଆ ପଳେଇ ଆସିଲୁ, ମିଶିକି ଗଲୁ। ଗଲାବେଳକୁ ସେଥିରେ ବହୁତ ସରପ୍ରାଇଜ ଦେଖିଲି। ମୋର ମାନେ ଆମ ଜୋଇଁ, ବଡ଼ ନାନୀ, ମୋର ସାନ ଭଉଣୀ, ଜୋଇଁ, ମୋର ସମୁଦି ସମୁଦିଆଣୀ, ସମୁଦିଙ୍କର ସାଙ୍ଗ, ମୋର ଝିଆରୀ, ଝିଆରୀ ଜୋଇଁ, ପୁତୁରା, ପୁତୁରା ବୋହୂ, ସମସ୍ତେ 30 ଜଣ ଜମା ହେଇଛନ୍ତି ମୋ ପାଇଁ ବୋଲି। ମୋତେ ଏତେ ଗର୍ବ, ମାନେ ଏତେ ଗର୍ବ ଲାଗିଲା, ମୋତେ ଏତେ ଲୋକ ଏତେ ଭଲ ପାଉଛନ୍ତି। ସେଥିପାଇଁ ବହୁତ ଖୁସି।
ତ ଆପଣମାନେ ଜାଣି ରଖନ୍ତୁ, ମଣିଷ ଜୀବନ ଏମିତି ତମେ ଏମିତି ଆପଣ ଏମିତି ସତ୍କର୍ମ କରିଥିବା, ଭଲ କାମ କରିଥିବା, ଭାଗ୍ୟରେ ଥିଲେ ଦିଦିଙ୍କର ଶିକ୍ଷକତା କ୍ଷେତ୍ରରେ 32 ବର୍ଷ ଚାକିରିରେ ସମସ୍ତଙ୍କର ଦିଦିଙ୍କର ପ୍ରିୟ ହେଇଛନ୍ତି। ଏମିତିକି ପରିବାରରେ ମଧ୍ୟ ବହୁତ କିଛି ପ୍ରିୟ। ତ ଏଇଠୁ ଆମେ ସମସ୍ତେ ଜାଣି ରଖିବା, ଶିଖିବା ଯେ ଦିଦିଙ୍କ ଭଳି ଏଇ ଯୋଉ ଖୁସହାଲ ପରିବାର, ତ ଖୁସହାଲ ପରିବାର ଆଗାମୀ ଦିନରେ ସେମିତି ଦିଦିକୁ ପ୍ରତିଦିନ ସେମିତି ଆନନ୍ଦ ଦେଇଥାନ୍ତୁ, ଭଲ ପାଇଥାନ୍ତୁ, ଆଉ ସେମିତି ଦିଦିକୁ କେବେ ଦୁଃଖ ନ ଆସୁ। ତ ପରିବାର ସେମିତି କରନ୍ତୁ। ତ ସମସ୍ତ ଦିଦିଙ୍କ ତରଫରୁ ପରିବାରକୁ ମଧ୍ୟ ଆମେ ସମସ୍ତେ କହିବାକୁ ଯିବା।
ଆଉ ଗୋଟେ କଥା କହିବି, ମୋ ଜୀବନରେ ବହୁତ ଦୁଃଖ ଅଛି। ଫାଇନାନ୍ସିଆଲି ମୁଁ କେବେ ଅଭାବ ହେଇନି ମୋର, କିନ୍ତୁ ମୋରାଲ ସପୋର୍ଟ କିନ୍ତୁ ମୋର ବହୁତ ବେଶୀ ଅଛନ୍ତି। ମୋରାଲ ସପୋର୍ଟ କରିବା ପାଇଁ ମୋର ପରିବାରରେ ବହୁତ ଲୋକ ଅଛି। ମୋ ଭାଇ, ଭାଉଜ, ମୋ ମା ବାପା ଚାଲିଗଲେ, ମା ବାପା, ମୋ ଝିଆରୀ ମାନେ, ମୋର ବୋହୂ ବି ଆସି ଏଠି ବହୁତ ଭଲ, ଯାହାଦ୍ୱାରା କି ମୋର ସବୁ ଆଉ ଘରେ ଆମର ସମସ୍ତେ ଏତେ ଭଲ, ମୋ ପାଇଁ ସେମାନେ ଏତେ ମାନେ କରିଛନ୍ତି, ମୁଁ କେବେ ହେଲେ ତାଙ୍କ ଋଣ ମଧ୍ୟ ମୁଁ କେବେ ବି ସୁଝିପାରିବିନି।
ତାମାନେ ଏଇଥିରୁ ଆମେ ସମସ୍ତେ ଶିଖିବା ଯେ ପିଲାମାନେ, ଯେତେବେଳେ ତୁମ ବାପା ମା ହଉ ବା ଏକ ପରିବାରରେ ରହିଛ, ଯଦି ପରିବାରକୁ ଏକ ସମାଜ ସହିତ ପରିବାରକୁ ଗୋଟେ ଖାପ ଖୁଆଇକି ଚଳିବା, ଏଇଠୁ ଦିଦିଙ୍କଠୁ ଆମେ ପରିଚୟ ପାଇବା, ଦିଦିଙ୍କଠୁ ଆମେ କିଛି ଶିଖିବା। ଯଦି ବା ଆଜି ତାଙ୍କ ପରିବାରକୁ ନେଇ ସେ ଆଜି ଗର୍ବିତ, ତ ଆମେ ସମସ୍ତଙ୍କ ଆଶା କରିବା ସମସ୍ତଙ୍କ ପରିବାର ଏମିତି ହଉ। ଆଉ ଆଗାମୀ ଦିନ ଦିଦି ଆପଣଙ୍କୁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଯେ ଆଗାମୀ ଦିନ ଗୁଡ଼ାକ ଆପଣଙ୍କର ଭଗବାନଙ୍କ ଠାରେ ଆମେ ସମସ୍ତେ ଶୁଭେଚ୍ଛା ଜଣାଉଛୁ। ଏମିତି ପ୍ରତିଦିନ ହସନ୍ତୁ, ପ୍ରତିଦିନ ଖୁସିରେ ରୁହନ୍ତୁ। ପ୍ରତିଦିନ ଯେମିତି ଆପଣ କହିଲେ ଚାକିରି କ୍ଷେତ୍ରରେ ଆପଣଙ୍କର ଆନନ୍ଦ ପାଇଛନ୍ତି, ପରିବାର ମଧ୍ୟ ସେମିତି ଆନନ୍ଦ ପାଇବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦିଦି, ନମସ୍କାର।